ଆଜି ଆମେ ଯେଉଁ ମହାନ ଭକ୍ତିର କଥା ଶୁଣିବାକୁ ଯାଉଛେ, ତାଙ୍କ ଦ୍ୱାରା ପଛ ଜନ୍ମରେ ନ ଜାଣି ଭୁଲରେ କିଛି ପାପ କାର୍ଯ୍ୟ ହୋଇଯାଇଥାଏ। ଯେତେ ପର୍ଯ୍ୟନ୍ତ ସେ ସେହି ପାପର ପ୍ରାୟଶ୍ଚିତ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଭଗବାନ ବି ତାଙ୍କୁ ଦର୍ଶନ ଦେଇନାହାନ୍ତି। କିନ୍ତୁ ସେ ଥିଲେ ଏକ ଅନ୍ୟ ଭକ୍ତ, ଯାହାର ନାମ ଥିଲା ସଦନ କଂସେଇ। ସଦନ କଂସେଇ ପୂର୍ବଜନ୍ମରେ ଭଗବାନଙ୍କ ଜଣେ ବହୁତ ବଡ଼ ଭକ୍ତ ଥିଲେ। ସେ ଜଣେ ବେଦ ବ୍ରାହ୍ମଣ ଥିଲେ। ଏବେ ସଦନ କଂସେଇଙ୍କ ଜନ୍ମ ଗୋଟିଏ କଂସେଇ ପରିବାରରେ ହୋଇଥିଲା। ସଦନା କଂସେଇ କୌଣସି ପଶୁର ହତ୍ୟା କରୁନଥିଲେ ଓ ତାଙ୍କୁ ଏହି କାମ କରିବାକୁ ଇଚ୍ଛା ନଥାଏ। କିନ୍ତୁ ଯେଉଁ ବଂଶରେ ଜନ୍ମ ନେଇଥିଲେ ଓ ଭଗବାନଙ୍କ ଇଚ୍ଛା ବି ଥିଲା ଯେ ସେ ଏହି କାମ ହିଁ କରିବେ। ସଦନା କଂସେଇ ଭଗବାନଙ୍କ ଭକ୍ତ ଥିଲେ। ସବୁ ସମୟରେ ସେ ହରି ହରି ଡାକୁଥାନ୍ତି ଓ ଯେଉଁ ସ୍ଥାନରେ ଭଗବାନଙ୍କ ନାମକୁ ଡାକୁଥିଲେ, ସେହି ଜାଗାରେ ସେ ପଶୁମାନଙ୍କ ମାଂସ କାଟି ବିକ୍ରି କରୁଥାନ୍ତି। ଗୋଟେ ପାଖ ତରାଜୁରେ ମାଂସ ଓ ଅନ୍ୟ ଗୋଟିଏ ପାଖ ତରାଜୁରେ ଭଗବାନଙ୍କ ଶାଳଗ୍ରାମକୁ ଓଜନ କରୁଥିଲେ। ସେ ଶାଳଗ୍ରାମ ବିଷୟରେ କିଛି ବି ଜାଣିନଥିଲେ। ସେ ତାହାକୁ ବଟକରା ଭାବୁଥିଲେ। ଗୋଟିଏ ଦିନ ସେହି ସ୍ଥାନ ଦେଇ ଗୋଟିଏ ବ୍ରାହ୍ମଣ ଯାଉଥିଲେ। ସଦନା କଂସେଇ ମାଂସ ଓଜନ କରିବା ସମୟରେ ଶାଳଗ୍ରାମଟିକୁ ବ୍ରାହ୍ମଣଟି ଦେଖିଲେ ଓ କହିଲେ, ମୋତେ ଏହି ଶାଳଗ୍ରାମଟିକୁ ଦେବ କି? ସଦନ କଂସେଇ ହଁ କହି ବ୍ରାହ୍ମଣଙ୍କୁ ଶାଳଗ୍ରାମଟିକୁ ଦେଲେ। ବ୍ରାହ୍ମଣ ତାହାକୁ ଘରକୁ ନେଇ ଗଙ୍ଗା ପାଣି ଦେଇ ସ୍ନାନ କରାଇଲେ, ଭୋଗ ଓ ଆଳତି କରିଲେ ଓ ନିଜେ ମଧ୍ୟ ଭୋଜନ କରି ରାତ୍ରି ସମୟରେ ଶୋଇବାକୁ ଗଲେ। ଯେତେବେଳେ ଶାଳଗ୍ରାମଟିରୁ ସ୍ୱୟଂ ନାରାୟଣ ଦର୍ଶନ ଦେଲେ ଓ କହିଲେ, ହେ ବ୍ରାହ୍ମଣ, ତୁମେ ମୋର ବହୁତ ସେବା କରିଲ, ମୋତେ ବହୁତ ଭଲ ଲାଗିଲା। ତୁମେ ମୋତେ ସେଇ କଂସେଇଠାରୁ ଏଠାକୁ ଆଣି ମୋର ସେବା କରିଲ, କାରଣ ତୁମର ଭାଗ୍ୟଟି ଶ୍ରେଷ୍ଠ ଥିଲା। ସଦନା ମୋତେ ବଟକରା ଭାବି ମାଂସ ଓଜନ କରିବା ସମୟରେ ତୁମେ ଦେଖିପାରିଲ ନାହିଁ। ତୁମର ଭାବ ଠିକ୍ ଥିଲା। କିନ୍ତୁ ସଦନା ଯେତେବେଳେ ମୋ ନାମକୁ ହରି ହରି ଡାକୁଥାଏ, ସେ ଯେତେ ଓଜନ କରିବାକୁ ଚାହୁଁଥାଏ, ମୋ ନାମରେ ମାଂସ ସେତିକି ଓଜନ ହୋଇଯାଏ। ସେ ମୋ ନାମ ଧରି ମାଂସ ଓଜନ କରିଲେ ମଧ୍ୟ ମୁଁ ସେଥିରେ ସନ୍ତୁଷ୍ଟ ଥାଏ। ମୋତେ ଆନନ୍ଦ ଆସିଥାଏ। ସିଏ ମୋ ବିନା ଓ ମୁଁ ବି ତା ବିନା ରହିପାରୁନଥାଏ। ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଇଥାଉ। ଆପଣ ଯଦି ମୋତେ ତାଙ୍କ ପାଖରେ ଛାଡ଼ି ଆସିବେ ତ ଆପଣଙ୍କ ବହୁତ କୃପା ହେବ। ଏହା କହି ଭଗବାନ ଅଦୃଶ୍ୟ ହୋଇଗଲେ ଓ ବ୍ରାହ୍ମଣଟି ସେହି ଶାଳଗ୍ରାମକୁ ନେଇ କଂସେଇ ଘରେ ରଖି ଆସିଲେ ଓ କହିଲେ, ସଦନା, ତୁମେ ଏହାକୁ ବଟକରା ଭାବିବ ନାହିଁ। ଇଏ ହେଉଛନ୍ତି ସ୍ୱୟଂ ଭଗବାନ ନାରାୟଣ। ତୁମେ ସବୁବେଳେ ଯେଉଁ ହରିହରି ନାମ ଜପ କରୁଥାଅ, ତାହା ଏହି ଶାଳଗ୍ରାମଙ୍କ ନାମ ଅଟେ। ଏହା ଶୁଣି ସଦନା ଆଶ୍ଚର୍ଯ୍ୟ ହୋଇଗଲେ ଓ ନିଜ ମନରେ ଭାବିଲେ, ମୁଁ ଏତେ ବଡ଼ ପାପ କରିଲି, ମୁଁ ପରମାତ୍ମାଙ୍କୁ ମାଂସ ତୋଳିବାରେ ବ୍ୟବହାର କରିଲି। ବ୍ରାହ୍ମଣଟି କହିଲେ, ଭଗବାନ ତୁମ ଉପରେ ବହୁତ ପ୍ରସନ୍ନ ଅଛନ୍ତି। ତୁମର ଏହି ଭୁଲରେ ଯେଉଁ ପାପ ହୋଇଥାଏ, ଏହାର ପ୍ରାୟଶ୍ଚିତ କର। ଏହା ଶୁଣି ସଦନା କହିଲେ, ଆଜିଠି ମୁଁ ଏହି କାମ କରିବି ନାହିଁ, ଏହି କାମକୁ ଛାଡ଼ିଦେବି। ଭଗବାନଙ୍କୁ କ୍ଷମା ମାଗିବା ପାଇଁ ସେ ଶାଳଗ୍ରାମକୁ ଗୋଟିଏ କପଡ଼ାରେ ବାନ୍ଧି ନିଜ ବେକରେ ଝୁଲାଇ ଦେଲେ। ଏହାପରେ ସେ ଶ୍ରୀକ୍ଷେତ୍ର ଧାମ ପୁରୀକୁ ଯାତ୍ରା କରିଲେ। ସେ ଭାବିଲେ, ମୁଁ ଶ୍ରୀକ୍ଷେତ୍ର ଧାମକୁ ଯାଇ ଭଗବାନଙ୍କୁ କ୍ଷମା ମାଗି ଏହି ପାପରୁ ମୁକ୍ତି ହେବି। ରାସ୍ତାରେ ଯିବା ସମୟରେ ହରି ହରି କହି ଯାଉଥାନ୍ତି। ସନ୍ଧ୍ୟା ହୋଇଯାଇଥାଏ। ରାସ୍ତାରେ ଗୋଟିଏ ଘରେ ରହିଗଲେ। ସେହି ଘରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥାନ୍ତି। ସଦନା କଂସେଇଙ୍କୁ ଦେଖି ସ୍ତ୍ରୀଟିଏ ନିଜର ସୁନା ଗହଣା ସମ୍ପତ୍ତି ଗୁଡ଼ାକ ସଦନାକୁ ଦେଇ ଲୋଭରେ ପଳାଇବା ପାଇଁ ସ୍ଥିର କରିଲେ। କିନ୍ତୁ ସଦନା ଏହାକୁ ଦେଖି କ୍ଷମା ମାଗି କହିଲେ, ଆପଣ ଗୋଟିଏ ପତିବ୍ରତା ନାରୀ, ମା ସହିତ ସମାନ ଅଟନ୍ତି। କୃପା କରି ଏମିତି କଥା କୁହନ୍ତୁ ନାହିଁ। ତୁମ ସ୍ୱାମୀଙ୍କ ସେବା ହିଁ ତୁମର ଧର୍ମ ଅଟେ। ଏହା ଶୁଣି ସେହି ସ୍ତ୍ରୀ ଲୋକଟି ଭାବିଲେ, ମୋ ସ୍ୱାମୀଙ୍କୁ ଇଏ ନିଶ୍ଚୟ ଡରୁଛନ୍ତି। ତେଣୁ ସ୍ତ୍ରୀଟିଏ ଗୋଟିଏ ଖଡ଼ଗ ସାହାଯ୍ୟରେ ନିଜ ସ୍ୱାମୀଙ୍କୁ ହତ୍ୟା କରିଲେ। ଏହା ଦେଖି ସଦନା ବହୁତ ପାଟି କରି ହରି ହରି କହି ଡାକୁଥାନ୍ତି। ଏହା ଶୁଣି ସ୍ତ୍ରୀ ଲୋକଟି ଭାବୁଥାଏ, ଇଏ ମୋ ସାଙ୍ଗରେ ଯିବେ ନାହିଁ, ସକାଳ ହେଲେ ରାଜା ନିଶ୍ଚୟ ମୋତେ ଦଣ୍ଡ ଦେବେ। ଏହା ଭାବି ସେ ମଧ୍ୟ ପାଟି କରି ଲୋକମାନଙ୍କୁ ଡାକିଲେ ଓ କହିଲେ, ଏହି ଲୋକଟିକୁ ରାତ୍ରି ସମୟରେ ଆମେ ଏହି ଘରେ ସ୍ଥାନ ଦେଲୁ, ଶେଷରେ ଲୋକଟି ମୋ ସ୍ୱାମୀଙ୍କୁ ହିଁ ମାରିଦେଲା। ଏହା ଶୁଣି ଲୋକମାନେ ସଦନାଙ୍କୁ ନେଇ ରାଜାଙ୍କ ପାଖକୁ ଗଲେ। ରାଜା ସଦନାଙ୍କୁ ପଚାରିଲେ ଯେ ତୁମେ କାହିଁକି ଲୋକଟିକୁ ମାରିଦେଲ? ଏହା ଶୁଣି ସଦନା ଚୁପ୍ ରହିଲେ, କିଛି ବି କହିଲେ ନାହିଁ ଓ ମନେ ମନେ ଭାବୁଥାନ୍ତି, ଯାହା ମୋର ଭଗବାନଙ୍କ ଇଚ୍ଛା ତାହା ହିଁ ହେବ। ମୁଁ ରାତ୍ରି ସମୟରେ ଏହା ଘରେ ଯଦି ନଥାନ୍ତି, ଇଏ ତାଙ୍କ ସ୍ୱାମୀଙ୍କୁ ମାରିନଥାନ୍ତେ, ମୁଁ ନିଜେ ହିଁ ଦୋଷୀ ବୋଲି ଭାବୁନଥାନ୍ତି। ସଦନା ଚୁପ୍ ରହିବାରୁ ଦେଖି ରାଜା ଭାବୁଥାନ୍ତି, ଲୋକଟି କିଛି କାରଣ ପାଇଁ ଚୁପ୍ କରିଅଛି। ଲୋକଟିକୁ ଦେଖିଲେ ଜଣାପଡ଼ୁନାହିଁ ଯେ ଲୋକଟି କାହାକୁ ମାରିବ ବୋଲି। କିନ୍ତୁ ରାଜା ତ ନ୍ୟାୟ ନ ଦେଇ ରହିବେ ନାହିଁ। ଶେଷରେ ରାଜା ସୈନ୍ୟମାନଙ୍କୁ କହିଲେ, ଏହାଙ୍କ ଦୁଇଟି ହାତକୁ କାଟି ଦିଆଯାଉ। ସୈନ୍ୟମାନେ ରାଜାଙ୍କ ଦୁଇଟି ହାତକୁ କାଟିଦେଲେ ଓ ଗାଁ ବାହାରେ ଛାଡ଼ିଦେଲେ। ଶେଷରେ ସଦନା ସେହି କଟା ହାତରେ ହରି ହରି ନାମ ଡାକି ପୁରୀ ଅଭିମୁଖେ ଯାତ୍ରା କରିଲେ। ଏହା ଦେଖି ମହାପ୍ରଭୁ ବି ରହିପାରିଲେ ନାହିଁ। ଯେତେ ପଥ ଭକ୍ତ ଚାଲୁଥାନ୍ତି, ତାହାଠୁ ବହୁତ ପଥ ଆଗରେ ବି ଭଗବାନ ବି ଭକ୍ତଙ୍କ ସହିତ ଚାଲୁଥାନ୍ତି। ଏହା ଦେଖି ନପାରି ମହାପ୍ରଭୁ ଗୋଟିଏ ପୂଜାରୀକୁ କହିଲେ, ମୋର ଗୋଟିଏ ଭକ୍ତର ଦୁଇଟି ହାତ ନଥାଏ, ସେ ମୋ ପାଖକୁ ଆସୁଅଛି, ତାକୁ ଶୀଘ୍ର ନେଇ ମୋ ପାଖକୁ ଆସ। ଏହା ଶୁଣି ପୂଜାରୀଟିଏ ବାହାରି ପଡ଼ିଲେ। ରାସ୍ତାରେ ଯିବା ସମୟରେ ଦୁଇଟି ହାତ ନଥିବା ଲୋକଟି ହରି ହରି ନାମ ଜପୁଥାଏ। ତାଙ୍କୁ ନେଇ ଭଗବାନଙ୍କ ପାଖକୁ ଗଲେ। ସଦନା ମହାପ୍ରଭୁଙ୍କୁ ଦେଖି କଟା ଯାଇଥିବା ଦୁଇଟି ହାତକୁ ଉପରକୁ ଉଠାଇ ହେ ହରି ତ୍ରାହି କର ତ୍ରାହି କର କହିଲେ। ଏହା ଶୁଣି ଭଗବାନ ସଦନାଙ୍କୁ ଦର୍ଶନ ଦେଲେ। ମହାପ୍ରଭୁଙ୍କୁ ଦେଖି ସଦନା ଅଶ୍ରୁଭରା ଜଳରେ ପ୍ରଣାମ କରି ନିଜ ପାପରୁ ମୁକ୍ତି କରିବା ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା ଜଣାଇଲେ ଓ ମୋର ଦୁଇଟି ହାତକୁ କାହିଁକି କଟାଗଲା? ମୁଁ ତ କିଛି ପାପ କରିନଥିଲି ପ୍ରଭୁ। ଏହା ଶୁଣି ମହାପ୍ରଭୁ ଜଗନ୍ନାଥ କହିଲେ, ଏହା ତୁମେ ପୂର୍ବଜନ୍ମରେ ଗୋଟିଏ ପାପ କରିଥିଲ। ଗୋଟିଏ ଗାଈଟି କଂସେଇର ବାଡ଼ିରୁ ଫିଟି ଯାଇଥାଏ ଓ ଦୌଡ଼ିଥାଏ। ତୁମେ ସେହି ଜନ୍ମରେ ଗୋଟିଏ ବେଦ ବ୍ରାହ୍ମଣ ଥିଲ। ଗାଈଟିକୁ ଦେଖି ତୁମେ ତାହାର ରାସ୍ତାକୁ ଅଟକାଇ ରଖିନେଲ। କଂସେଇ ଆସି ଗାଈଟିକୁ ନେଇ ମାରିଦେଲେ। ସେହି ପାପଟି ତୁମକୁ ଲାଗିଲା। ଯିଏ ଗାଈଟି ଥିଲା ସେ ହେଉଛି ସେହି ସ୍ତ୍ରୀ ଲୋକଟି, ଯାହା ପାଇଁ ତୁମର ଦୁଇଟି ହାତକୁ କଟାଗଲା ଓ ସେହି କଂସେଇଟି ହେଉଛି ସେହି ସ୍ତ୍ରୀ ଲୋକର ସ୍ୱାମୀ। ଗତ ଜନ୍ମରେ ସେ ଯେମିତି ଗାଈଟିକୁ ମାରିଥିଲେ, ସେହି ସ୍ତ୍ରୀ ଲୋକଟି ସେମିତି ନିଜ ସ୍ୱାମୀଙ୍କୁ ମାରିଲେ। ହେ ସଦନା, ଏହି ସଂସାରରେ ପ୍ରତ୍ୟେକ କର୍ମର ଫଳ ସମସ୍ତ ଜୀବମାନଙ୍କୁ ଭୋଗିବାକୁ ପଡ଼ିଥାଏ। ତୁମେ ମୋର ଭକ୍ତ ଥିଲ, ସେଥିପାଇଁ ନିଜର କର୍ମକୁ ଭୋଗି ମୋତେ ଦର୍ଶନ କରିଲ। ଏହା କହି ମହାପ୍ରଭୁ ସଦନାଙ୍କ ଦୁଇଟି ହାତକୁ ଫେରାଇ ଦେଲେ। ସଦନା ସେଇଠାରେ ହିଁ ରହି ଭଗବାନଙ୍କ ନାମକୁ ଡାକି କୀର୍ତ୍ତନ କରି ଭାଗବତ ଧାମର ପ୍ରାପ୍ତି କରିଲେ। ଏମିତି ମହାନ ଭକ୍ତଙ୍କ କଥା ଶୁଣି ନିଜ ପାଟିରେ ମହାମନ୍ତ୍ର ଉଚ୍ଚାରଣ କରନ୍ତୁ। ଓ ଆପଣଙ୍କୁ ଯଦି କାହାଣୀଟିଏ ଭଲ ଲାଗୁଥାଏ ତ ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନକୁ ଅନ୍ କରନ୍ତୁ।